ବନ୍ଧୁଗଣ, ଓଡ଼ିଶାରେ ଏଣ୍ଟରପ୍ରିନିୟରସିପ୍, ଇଣ୍ଡଷ୍ଟ୍ରି, ବ୍ୟବସାୟ, ଓଡ଼ିଆ ଲୋକ, ଏଗୁଡ଼ା ଗୋଟେ କାନରେ ଏପଟ ସେପଟ ଶୁଣାଯାଏ। ଓଡ଼ିଶାରେ ଆମେ ବାଲିଯାତ୍ରା ପାଳନ କରୁ, ଉତ୍ସବ ମନାଉଛନ୍ତି। ଇଏ ବାଲିଯାତ୍ରା ଏଟା ରିଏଲିଟି ନା ୟାର କିଛି ଗୋଟେ କାଳ୍ପନିକ କଥା? ଇଏ ମୋ ମନରେ ମଝିରେ ମଝିରେ ଆସେ। କାଳ୍ପନିକ ତ ନୁହେଁ। ଯଦି ସାଉଥ ଇଷ୍ଟ ଏସିଆର କିଛି ପୁରୁଣା କଥାକୁ, ହିଷ୍ଟ୍ରିକୁ, ସେଠିକାର ଏଥନିକ ସୋସାଇଟି ପର୍ଯ୍ୟନ୍ତ କେହି କେବେ ଆନାଲିସିସ୍ କରୁଛି, ଉତ୍କଳୀୟ ଛାପ ତ ମିଳୁଛି। ଏବେ ଏବେ ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତି ଆସିଥିଲେ ଭାରତ, ତାଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ମିଳିଲା। ସେ କହିଲେ ଯେ ଆମମାନଙ୍କୁ ଶ୍ରୀଲଙ୍କାର ଲୋକମାନଙ୍କୁ କୁହାଯାଏ ଯେ ଆମେ କୁଆଡ଼େ ଓଡ଼ିଶାରୁ ଆସୁଛୁ। ସିଏ କହିଲେ। ଆଉ ଗୋଟେ ଥିଓରି ଅଛି ନା ବଙ୍ଗାଳରୁ ହେଇଥାଇପାରୁ। ଓଡ଼ିଶା ହଉ, ବଙ୍ଗାଳ ହଉ, ଇଷ୍ଟର୍ନ କୋଷ୍ଟରୁ ଲୋକମାନେ ନୌ ବାଣିଜ୍ୟ କରିକି, ନୌ ଯାତ୍ରା କରିକି ତ ଶ୍ରୀଲଙ୍କା ପହଞ୍ଚିଥିବେ। ବାଲିଠୁ ଆରମ୍ଭ କରିକି ଭିଏତନାମ ପର୍ଯ୍ୟନ୍ତ ସେ ଅଞ୍ଚଳ ଲୋକମାନଙ୍କର ଜୀବନଶୈଳୀକୁ ଦେଖିଲେ, ମୁଁ ସମାଜଶାସ୍ତ୍ରର ବିଦ୍ୟାର୍ଥୀ, ଇକୋନୋମିକ୍ସର ବିଦ୍ୟାର୍ଥୀ ନୁହେଁ, ମୁଁ ଯେତିକି ପଢ଼ିଛି ଆଉ ଯେତିକି ସେ ଅଞ୍ଚଳକୁ ବୁଲିଛି, ମୋର ଅନୁମାନ କିଛି ନା କିଛି ଉତ୍କଳୀୟ ଛାପ ଅଛି। ତାର ମାନେ ଏଠିକାର ଲୋକମାନେ ଯାଇଥିଲେ, ବୁଲିବା ପାଇଁ ତ ଯାଇନଥିବେ। ସେ ସମୟରେ ଏତେ କଷ୍ଟ କରିକି ସମୁଦ୍ରରେ ଯାତ୍ରା କରି କଣ ପାଇଁ ଯାଇଥିବେ? ନିଶ୍ଚିତ ଭାବେ ବାଲିଯାତ୍ରା ଯୋଉ ବ୍ୟବସାୟିକ କଥା ଅଛି ନିଶ୍ଚିତ ଥିବ, ମେରିଟାଇମ ଇକୋନୋମିକ୍ସ କଥା ଥିବ। ତେଣୁ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ସୋସାଇଟି ଥିଲା, ଏଣ୍ଟରପ୍ରିନର ସୋସାଇଟି। ଇଣ୍ଡଷ୍ଟ୍ରିଆଲ ସୋସାଇଟି ଥାଉ ନଥାଉ, ସେ ସମୟରେ ଏଣ୍ଟରପ୍ରିନର ସୋସାଇଟି ତ ଥିଲା।